ଶ୍ରୀ କାର୍ତ୍ତିକେୟନ ପାଣ୍ଡିଆନ ଆଜି ଜଏନ୍ କରିଛନ୍ତି। କାର୍ତ୍ତିକ ବାବୁଙ୍କୁ ଆମେ ସମସ୍ତେ ସ୍ୱାଗତ କରିଛୁ, ଅଭିନନ୍ଦନ କରୁଛୁ ଏବଂ ବିଜୁ ପରିବାରର, ବିଜୁ ଜନତା ଦଳ ପରିବାରର ପ୍ରତ୍ୟେକ ଜଣ ସଦସ୍ୟ ଆଜି ଅତ୍ୟନ୍ତ ଆନନ୍ଦିତ। କୁମାର ପୂର୍ଣ୍ଣିମାରେ ଯେଉଁ ପ୍ରକାର ଭାବରେ କାର୍ତ୍ତିକ ବାବୁ ଆଜି ବିଜୁ ଜନତା ଦଳରେ ସକ୍ରିୟତାର ଭୂମିକା ନେଇଛନ୍ତି, ବିଧିବଦ୍ଧ ଭାବରେ ବିଜୁ ଜନତା ଦଳକୁ ଜଏନ୍ କରିଛନ୍ତି, ଏହା ବିଜୁ ପରିବାର ପାଇଁ, ବିଜୁ ଜନତା ଦଳ ପାଇଁ ଏକ ଖୁସିର ଦିନ, ଆନନ୍ଦର ଦିନ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଉପସ୍ଥିତିରେ, ଆମର ଦଳର ନେତାଙ୍କର ଉପସ୍ଥିତିରେ ସେ ଜଏନ୍ କରିଛନ୍ତି ଏବଂ ଦଳର ଯେଉଁମାନେ ବରିଷ୍ଠ ପଦାଧିକାରୀ ଅଛନ୍ତି, ନେତୃବୃନ୍ଦ ଅଛନ୍ତି, ସେମାନଙ୍କର ଗହଣରେ ଜଏନ୍ କରିଛନ୍ତି। ପରବର୍ତ୍ତୀ ସମୟରେ ଶଙ୍ଖ ଭବନକୁ ଆସିଥିଲେ, ଏଇଠି ବୈଠକ ମଧ୍ୟ ହେଇଥିଲା। ପ୍ରତ୍ୟେକଟି ବିଷୟରୁ ଗୋଟାଏ ଜିନିଷ ଜଣାପଡ଼ୁଛି, ଯେଉଁ ପ୍ରକାର ଭାବରେ ସେ ଓଡ଼ିଶାର ସେବା କରି ଆସିଛନ୍ତି, ଓଡ଼ିଶାକୁ ରୂପାନ୍ତରୀକରଣ କ୍ଷେତ୍ରରେ ଯେଉଁ ପ୍ରକାର ଐତିହାସିକ ଭୂମିକା ସେ ନିଭେଇଛନ୍ତି, ସେଇ ଚିନ୍ତାଧାରା, ସେଇ ଆଭିମୁଖ୍ୟ ନେଇ କେମିତିକା ଓଡ଼ିଶାକୁ ଭାରତବର୍ଷର ଏକ ନମ୍ବର ରାଜ୍ୟରେ ପରିଣତ କରିବା, ସେଇ ଚିନ୍ତାଧାରା, ସେଇ ଆଭିମୁଖ୍ୟ ନେଇକରି ଶ୍ରୀ କାର୍ତ୍ତିକେୟନ ପାଣ୍ଡିଆନ ଆଜି ଜଏନ୍ କରିଛନ୍ତି। କାର୍ତ୍ତିକ ବାବୁଙ୍କୁ ଆମେ ସମସ୍ତେ ସ୍ୱାଗତ କରିଛୁ, ଅଭିନନ୍ଦନ କରୁଛୁ ଏବଂ ବିଜୁ ପରିବାରର, ବିଜୁ ଜନତା ଦଳ ପରିବାରର ପ୍ରତ୍ୟେକ ଜଣ ସଦସ୍ୟ ଆଜି ଅତ୍ୟନ୍ତ ଆନନ୍ଦିତ। ତାଙ୍କର ଗୋଟିଏ ଲକ୍ଷ୍ୟ ରହିଛି, କି ପ୍ରକାର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାକୁ ବିକଶିତ ଓଡ଼ିଶା କରିବା, ନୂଆ ଓଡ଼ିଶା କରିବା, ନବୀନ ଓଡ଼ିଶା କରିବା ଏବଂ 4.5 କୋଟି ଓଡ଼ିଶାବାସୀଙ୍କର ସେବାରେ ନିୟୋଜିତ ରହିବା। ତାଙ୍କର ଏଇ ଚିନ୍ତାଧାରାକୁ ଆମେ ସମସ୍ତେ ସମ୍ମାନ କରୁଛୁ। ଆମେମାନେ ଅତ୍ୟନ୍ତ ଆନନ୍ଦିତ, ଉତ୍ସାହିତ ଏବଂ ନିଶ୍ଚୟ ଆଜି ଏକ ଐତିହାସିକ ଦିନ ରହିଛି ବିଜୁ ଜନତା ଦଳ ପାଇଁ।
ବିରୋଧୀ ଗୋଟେ ପ୍ରକାର ଶକ୍ତ ହେଇଯାଇଥିବ, କାହିଁକିନା ଅଭିଯୋଗ କରି ଆସୁଥିଲେ ବାରମ୍ବାର।
ଦେଖନ୍ତୁ, ଆଜି ଆମେ କେବଳ ଯେଉଁ ଭଲ ବିଷୟଟି ଘଟିଛି ଏକ ପବିତ୍ର ଦିନରେ, ସେ ବିଷୟରେ ଚର୍ଚ୍ଚା କରିବା। ଯେଉଁମାନେ ଅନ୍ୟ କିଛି ଚର୍ଚ୍ଚା କରୁଛନ୍ତି, ସେମାନେ ଚର୍ଚ୍ଚା କରିବେ।
Okay, thank you.
ଧନ୍ୟବାଦ ଭାଇ, thank you.